ଆମର ନିଶ୍ଚିତ ଭାବେ ବିଧାନସଭା ପୂର୍ବରୁ ଡିକ୍ଲେୟାର ହେବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକୁ AICC ନିଷ୍ପତ୍ତି ନେବ ସମସ୍ତେ ତାକୁ ମାନିବେ। ଆମ କଂଗ୍ରେସ ଦଳରେ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରେ, ଆମର ଘାଣ୍ଟି ଚକୁଟି ସେ ମାଂସକୁ ଦଳିଲା ଭଳିଆ ଦଳିକିରି ମସଲା ସେଟ୍ କରିକିରି ତାକୁ କରାଯାଏ। ସର୍ବଦଳୀୟ ମିଟିଂରେ ମଧ୍ୟ ତା ପୂର୍ବରୁ ନିଷ୍ପତ୍ତି ହେଇପାରେ। ଯେତେବେଳେ ଅଜୟ ମାକାନ ଆମର ଯିଏ ଓଡ଼ିଶାକୁ ଆସୁଛନ୍ତି ଭିଜିଟ୍ରେ, ଅଜୟ ମାକାନ ଅନୱାର ଆସୁଛନ୍ତି, ସାଧାରଣ ପାଇଁ ଯେଉଁଟା ହେବ ଭଲ ହେବ ସେଇଥିପାଇଁ କରାଯିବ।
14ରେ ଖୋଲିବ ରତ୍ନଭଣ୍ଡାର।
କ'ଣ ନୂଆ କଥା, କ'ଣ ନୂତନତ୍ୱ କ'ଣ ଅଛି? ଏମାନେ ଆସିଲା ପରେ ସେମାନେ ବହୁତ ସିନିୟର ଲିଡର, AICCର କୋଷାଧ୍ୟକ୍ଷ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏମାନେ ଆସିଲା ପରେ ସମସ୍ତଙ୍କ ସହିତ ଆଲୋଚନା କରିବେ, ଯେଉଁଟା ହେବ ଓଡ଼ିଶା ପାଇଁ। ଓଡ଼ିଶା ଜନସାଧାରଣ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ରତ୍ନ ଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ, ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ। କଂଗ୍ରେସ ଦଳ ଦାବି କରୁଛି, ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ବିଭିନ୍ନ ଦଳ ଦାବି କରିଛନ୍ତି, ନିଶ୍ଚିତ ଭାବରେ ଆସନ୍ତା 14 ତାରିଖ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି, କ'ଣ ଥିଲା ତାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.